ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କଲେ ସରପଞ୍ଚ। ଅମାନିଆଙ୍କୁ ସାବାଡ଼ କରିବାକୁ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ରାଜ୍ୟର ପ୍ରଥମ ଥର ପାଇଁ ଜଣେ ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତକୁ 7 ଦିନ ପାଇଁ ଦୈନିକ 20 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ଶାନ୍ତିଲତା ନାୟକ। ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଲୋକଙ୍କୁ ସମ୍ପର୍କୀୟମାନେ ଭେଟୁଥିବା ନଜରକୁ ଆସିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ସରପଞ୍ଚ। ପଞ୍ଚାୟତର 9ଟି ଗାଁରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନେଇ ଦୋକାନ ଖୋଲା ରହିବ। ଦିନ 11ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଏହା ସଟ୍ଡାଉନ୍ ରହିବ। ଏ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ ଘର ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା ହୋଇଛି।
ସକାଳ 7ରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିଲା। ତାର କାରଣ ଯେ ଯେଉଁ ପନିପରିବା, ଔଷଧ ଦୋକାନ ଏଇ ଯାକ ସବୁ ଖୋଲା ରହିବ। ତାପରେ ସେ 11ଟାରୁ ପାହିବା ଦିନ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏମାନେ ଯେଉଁ ମଦ, ପୁଡ଼ିଆ, ପାନ ସବୁ ବାହାରୁ ଲଗେଇ ହୋ ହା କଲେ, ଗଣ୍ଡଗୋଳ ଅଶାନ୍ତି କଲେ, ସେଥିପାଇଁ ଏଇଟା ସଟ୍ଡାଉନଟା କରାହେଲା।